ଜୟ ଜଗନ୍ନାଥ ସାଙ୍ଗମାନେ, ଷ୍ଟାର୍ଟ ଭିଲେଜ ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିଛି। ଆଶା କରି ଆପଣଙ୍କୁ ଏହା ଭଲ ଲାଗିବ। ଦୟାକରି ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେ ନାହିଁ। ଆଜି ମୁଁ ଆପଣଙ୍କୁ ଭେଟେଇବି ଜଣେ ବ୍ୟକ୍ତି, ଯିଏକି ତାଙ୍କର ଇଚ୍ଛା ଶକ୍ତି ବଳରେ ବୟସକୁ ମଧ୍ୟ ସେ ବୟସ ମଧ୍ୟ ତାଙ୍କ ଆଗରେ ହାର ମାନିଛି। ସେଭଳି ବ୍ୟକ୍ତିତ୍ୱ, ଯିଏକି 80 ବର୍ଷର ଜଣେ ବୃଦ୍ଧ, ତାଙ୍କ ସହିତ ଭେଟ କରେଇବି। ଆସନ୍ତୁ ତାହେଲେ ଭିଡ଼ିଓକୁ ଆଗକୁ ବଢ଼େଇବା। ସମଧି, ନମସ୍କାର।
ନମସ୍କାର।
ଆଉ ସମଧି, ଏଇ ଯେଉଁ ଘରେ ଆପଣ ବସୁଛନ୍ତି, ବସିବା ଭିତରେ କିଛି କାମ ନାହିଁ, ଏବେ ବୟସ ହେଇଗଲାଣି, ତେଣୁ ଏଇ ସବୁ କାମ ବୋଧେ ଆପଣ କରିଛନ୍ତି ସବୁ?
ହଁ।
ନା କ'ଣ?
ହଁ।
ଏସବୁ ତିଆରି କରିଛନ୍ତି। ଇଏ ଆହୁରି ବି ଅଛି?
ଆହୁରି ଢେର ଗୁଡ଼ାକ।
ଢେର ଗୁଡ଼ା ଅଛି। ଇଏ ସବୁ ଏଇଟା କ'ଣ? ଏଇଟା ଟୋପି?
ଟୋପି ଛୁଆମାନଙ୍କୁ।
ଛୁଆମାନଙ୍କର ଟୋପି। ଏ କେଉଁଥିରେ ତିଆରି ସମଧି?
କାଇଁଚର।
କାଇଁଚରେ। ସମଧି, ଏଇଟା କାଇଁଚରେ ତିଆରି ହେଇଛି ନା?
ହଁ।
ଆଚ୍ଛା, କାଇଁଚ କେଉଁଠି ଏଇଠି ବହୁତ ମିଳେ?
ହଁ, କାଇଁଚ ଆମର ବିଲର ଅଛି, ଇଏ ବାଡ଼ିରେ ଅଛି।
ଆଚ୍ଛା, ଏଇଟା କ'ଣ? ଏଇଟା ସବୁ ଜିନିଷ ରଖିବା ପାଇଁ?
ଏଇଟା ଗୋଟେ ଜିନିଷ ରଖିବା ପାଇଁ।
ଆଚ୍ଛା, ଏଇଟା କ'ଣ?
ସେଇଟା ଆସନ।
ଆସନ। ଏଇଟା ବି ବୋଧେ ଆସନ।
ସେଇଟା ବି ଆସନ।
ଏ ଦେଖନ୍ତୁ କେତେ ସୁନ୍ଦର ହେଇଛି, କାଇଁଚରେ ତିଆରି ହେଇଛି ଆସନ, ପୁରା ସୁନ୍ଦର ଭାବରେ ସିଲେଇ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବୟସ କେତେ ହେଲା ଆପଣଙ୍କର?
78 ଚାଲିଛି।
78 ବର୍ଷ ହେଲାଣି। 78 ବର୍ଷ ବୟସ ହେଲାଣି, ତଥାପି ଆପଣ ଚଳଚଞ୍ଚଳ ଅଛନ୍ତି, ନୁହେଁ କି?
ହଁ।
ବହୁତ ଭଲ କାମ କରିଛନ୍ତି ଆପଣ। ଆଚ୍ଛା, ଇଏ ହେଉଛି, ଏଇଟା ହେଉଛି ପାଛିଆ।
କାଇଁଚର ଡଲା।
ଡଲା।
ପାଛିଆ।
ଇଏ ହେଉଛି କାଇଁଚର ଡଲା।
ଏଇଟା ବି ଡଲା ହେଇ।
ଇଏ ବି ଡଲା। କାଇଁଚର ଡଲା ଦେଖନ୍ତୁ। ଇଏ ହେଉଛି ଫୁଲଦାନୀ।
ଫୁଲ ଚାଙ୍ଗୁଡ଼ି।
ଫୁଲ ଚାଙ୍ଗୁଡ଼ି, ହଁ ସରି, ଇଏ ହେଉଛି ଫୁଲ ଚାଙ୍ଗୁଡ଼ି ନା? ବହୁତ ସୁନ୍ଦର ହେଇଛି। ଏଇଗା ସବୁ କ'ଣ?
କଣ୍ଢେଇ ରଖିବା ନାଗି।
କଣ୍ଢେଇ ରଖିବା ପାଇଁ।
ଏଇଥିରେ।
ଆଚ୍ଛା, କଣ୍ଢେଇ ରଖିବା ପାଇଁ ଏଇ ଭିତରେ ସବୁ ରହିବ ନା କ'ଣ?
ହଁ, ଏଇଠୁ ଏଟାକୁ ମୋତେ କହିଲା କଣ୍ଢେଇ ରଖିବି, ଏଇ ସବୁ ବନ୍ଧା ହେଇଥାନ୍ତା।
ବନ୍ଧାଯିବ।
ଏମିତି ବନ୍ଧା ହେଇଥାନ୍ତା।
ଟଙ୍ଗାଯିବ, ସହ ଘର ସହ ହେବ, ସୁନ୍ଦର ହେବ ଆଉ।
ଥାକା ଥାକା ବନ୍ଧା।
ହଁ, ବଢ଼ିଆ ହେଇଛି ଆଉ ବଢ଼ିଆ ସୁନ୍ଦର ହେଇଛି। ଘର ସଜେଇବା ପାଇଁ ଏସବୁ ହେଇଛି, ଏସବୁ ହେଇଛି।
ଆଉ ସବୁ ସେ ଛୁଆ।
ଆଉ କ'ଣ କ'ଣ ସବୁ ଜାଣିଛ?
ଆଉ ଚଟେଇ ବୁଣୁଛନ୍ତି।
ଏଇ ଚଟେଇ ବି, ତାଳପତ୍ର ଚଟେଇ।
ଏଇ ଚଟେଇ ସବୁ ବୁଣିଛନ୍ତି ଆପଣ ନିଜେ ନା? ଇଏ ସବୁ ନିଜେ ବୁଣିଛନ୍ତି?
ହଁ, ଏଇଟା ଖଡ଼ି ଆଉ କୁଶ କି ମିଶା।
ଖଡ଼ି ଆଉ କୁଶ।
ହଁ।
ଆଚ୍ଛା, ଇଏ ହେଉଛି ଆପଣଙ୍କର ତାଳ।
ତାଳ।
ତାଳ ପତ୍ରରେ ଇଏ ହେଇଛି ନୁହେଁ?
ହଁ।
ଉଁ ହୁଁ। ଏଇଟା ବି ନା, ଏଇଟା ନୁହେଁ?
ନା, ସେଟା ନୁହେଁ।
ଆଚ୍ଛା ସମଧି, ଆପଣଙ୍କ ନାଁଟା ଟିକେ କହିଦିଅନ୍ତୁ।
ଧୀରେନ୍ଦ୍ର ପୁରୀ।
ଏ କେବେରୁ ଶିଖିଲେଣି ଆପଣ? କେଉଁଠୁ ଶିଖିଥିଲେ?
ଏ ଛୁଆଟି ମୁଁ ଦେଖିକିରି ଶିଖେଇଛି।
ଦେଖିକି ଶିଖିଛ ନା? ଆରେ ଆମକୁ ଟିକେ ଶିଖଉନ।
ହଁ, ଶିଖିଦେବା। ଏଇ ଆସନ।
ଦେଖନ୍ତୁ, ଏଇ ଜିନିଷ ସବୁ ଯେଉଁ ତିଆରି କରିଛନ୍ତି, 87 ବର୍ଷ ହେଲାଣି ବୟସ ଆଙ୍କର, କିନ୍ତୁ ଏଇ ବୟସରେ ସେ ଏସବୁ ତିଆରି କରୁଛନ୍ତି। ଏ ଜିନିଷ ବାହାର ମାର୍କେଟରେ ବହୁତ ଦାମରେ ବିକ୍ରି ହେବ।
ହଁ।
ଦେଖନ୍ତୁ କେତେ ସୁନ୍ଦର। ଯଦି ଆମର ଏଇ ପିଲାମାନେ ଏଇସବୁ ଆଙ୍କ ପାଖରୁ ଶିଖିକି ଯଦି କରିପାରନ୍ତେ, କେତେ ସୁନ୍ଦର ହୁଅନ୍ତା। ଏ ଦେଖନ୍ତୁ, ଡିଜାଇନ୍ ସବୁ ନିଜେ କରିଛନ୍ତି ଡିଜାଇନ୍। ଘର ଆଙ୍କର ପାରିକୁଳ ଗ୍ରାମରେ। ପାରିକୁଳ ଗ୍ରାମରେ, ପାରିକୁଳଟା ହେଉଛି ଆପଣଙ୍କର ବାଲେଶ୍ୱର ଜିଲ୍ଲାର ପାରିକୁଳ ଗ୍ରାମ, ନଗରମ ପଞ୍ଚାୟତ ନା? ନଗରମ ପଞ୍ଚାୟତ ଅନ୍ତର୍ଗତ ପାରିକୁଳ ଗ୍ରାମରେ। ବାଲେଶ୍ୱରରୁ ମାତ୍ର 3-4 କିଲୋମିଟର ନା କେତେ ବାଲେଶ୍ୱର ଏଠୁ?
ବର୍ତ୍ତମାନ ସେ ବୁଆଣ ପଞ୍ଚାୟତ।
ନା, ବୁଆଣ ପଞ୍ଚାୟତ ଏବେ ହେଇଛି ନା। ବାଲେଶ୍ୱର କେତେ କିଲୋମିଟର ଏଠୁ?
ଏଠୁ 10 କିଲୋମିଟର।
ଆଉ ଏଇ ଯେଉଁ ବାଲିଘାଟ ଦେଇ ଗଲେ?
ହଁ, ସେଇ 10-12 କିଲୋ ଖଣ୍ଡ।
10 କିଲୋମିଟର ଦୂର। ବାଲେଶ୍ୱର ବଜାରଠାରୁ ମାତ୍ର 10 କିଲୋମିଟର ଦୂରରେ ପାରିକୁଳ ଗ୍ରାମ। ପାରିକୁଳ ଗ୍ରାମର ଧୀରେନ ପୁରୀ, ଧୀରେନ ଧୀରେନ୍ଦ୍ର ପୁରୀ ନାମ ତାଙ୍କର।
ଧୀରେନ୍ଦ୍ର ପୁରୀ।
ବୟସ 87 ବର୍ଷ। ସେ 87 ବର୍ଷ ବୟସରେ ମଧ୍ୟ ଚଳଚଞ୍ଚଳ ଅଛନ୍ତି। ଦେଖନ୍ତୁ କେତେ ରକମ ନିଜେ କରିକି ନିଜେ ନିଜ ଘର ପାଇଁ ସବୁ ଇଏ ତିଆରି କରିଛନ୍ତି।
କୌଣସି ବେପାର ଫେପାର ପାଇଁ ନୁହେଁ। ତେଣୁ ମୁଁ ଚାହୁଁଛି ତାଙ୍କ ପାଖରୁ ଶିଖିବା ପାଇଁ। କେତେବେଳେ ଆସିଲେ ତାଙ୍କ ପାଖରୁ କେତେ ଦିନ ଭିତରେ ଶିଖି ହେବ ଇଏ?
ଆଜ୍ଞା?
କେତେ ଦିନରେ ଶିଖି ହେବ?
କେତେ ଦିନ ଲୋ?
ଶିଖିବି, ଧର ମୁଁ ଶିଖିବା ପାଇଁ ଚାହିଁବି, କେତେ ଦିନରେ ଶିଖି ହେବ ଏସବୁ?
ହଁ, 2-4 ଦିନ ଭିତରେ
ଶିଖି ହେଇଯିବ ନା?
ଯିଏ ବି ଚାଲାକ ଥିବ, ସେରକମ ତ ସିଆଣିଆ ଥିବ, ଗୋଟେ ଦିନ ଭିତରେ ବି ଶିଖିବା କଥା, ଏଥିରେ କିଛି ଅଛି।
ଆଚ୍ଛା, ଏଇ ଟୋପିଟା କେତେ ଦିନ ଲାଗିଲା କରିବା ପାଇଁ? ଏଇ ଟୋପିଟା କରିବା ପାଇଁ କେତେ ଦିନ ଲାଗିଲା?
3-4 ଦିନ ଖଣ୍ଡେ ହବ।
3-4 ଦିନ। କେତେ ସମୟ ଦେଉଥିଲେ?
ଆଜ୍ଞା?
ସମୟ କେତେ ଦେଉଥିଲେ ଦିନକୁ?
ସମୟ ଏଇ ସକାଳୁ ଉଠିକି ଘଡ଼ିଏ ଆଉ।
ହଁ, ଅଳ୍ପ ଅଳ୍ପ ସମୟ ଯେତେବେଳେ ସୁବିଧା ପାଆନ୍ତି କରନ୍ତି ଆଉ। ସେମିତି ଯେ ଘଣ୍ଟା ଘଣ୍ଟା ଧରିକି କରନ୍ତିନି। ଯଦି ଘଣ୍ଟା ଘଣ୍ଟା କଣ୍ଟିନ୍ୟୁଆସ୍ କରିବ ଜଣେ, ଗୋଟେ ଦିନ ସାରିଦେବ?
ନା, ଗୋଟେ ଦିନ ପାରିବନି, 2 ଦିନ ଲାଗିବ। କାଇଁଚ ଆଣି ତାକୁ ପାତିଆ କରି, ତାକୁ ଶୁଖେଇ, ତାକୁ ଫେର
ଓ, ସେଟା ନା, ସେଟା କରିସାରିକି?
କରିସାରିକି ବି ବୁଣିନେ ସୁଦ୍ଧା ବି 2 ଦିନ ଖଣ୍ଡେ ଲାଗିବ।
ଆଚ୍ଛା, ବହୁତ ସୁନ୍ଦର ହେଇଛି। ହଉ, ଠିକ୍ ଅଛି, ରହୁଛି ମୁଁ, ନମସ୍କାର।